Welcome to my YouTube channel Smile Pragya 09କୁ। ତ ଆଜିର ବ୍ଲଗ୍ରେ କିଛି ସ୍ପେଶାଲ୍ ରହିବ। ଆଜି ହେଉଛି ଶିବରାତ୍ରି। ତ ଶିବରାତ୍ରି ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। କେଉଁମାନେ କେଉଁ ଟାଇପ୍ର ଶିବରାତ୍ରି କରୁଛ, କମେଣ୍ଟ ବକ୍ସରେ ନିହାତି କହିବ। ତ ଆଜିର ବ୍ଲଗ୍ରେ କିଛି ସ୍ପେଶାଲ୍ ରହିବ। ଆମେ କେଉଁ କେଉଁ ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁ, ସେସବୁ ଭିଡ଼ିଓ ରହିବ। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ, କ'ଣ ପୂଜା ରହୁଛି, କେମିତି କ'ଣ ରହୁଛି, ସବୁ ରହିବ। ତ ଚାଲନ୍ତୁ ଆମେ ଯିବା ଶିବରାତ୍ରି। ଶିବରାତ୍ରିରେ ଆଜି ଫୁଲ୍ ବ୍ଲଗ୍ଟା ରହିବ। ତ ଚାଲ ଯିବା। ଆଜି ଫାଷ୍ଟ ମନ୍ଦିର ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ ଦେଖାଉଛି। ତ ଚାଲ।
हराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकार।
ହେଇଗଲା। ଏବେ ବର୍ତ୍ତମାନ ଆମେ ବାହାରି ଯିବୁ ମନ୍ଦିର ଅଭିମୁଖେ ଯାତ୍ରା। ଭୋଗ ସବୁ ସଜାଡ଼ିକି ଆଣିବାକୁ ପଡ଼ିବ ନା ନାହିଁ? ତ ଆସ। କାଲି ବାହାରିଲୁ ଆମେ ମନ୍ଦିର। ମମି ଭୋଗ ଧରି ଠିଆ ହେଇଛି। ହେଲେ ଆସେ, ବ ଜଲ୍ଦି ବ।
ହେଇଗଲାଣି, ଜାଗା ଏତିକ ଅଫର କରିଦେଇଛୁ।
ଧର ଭୋଗ ଧ। ଚାଲ।
ତ ପ୍ରଥମେ ଆମେ ନୀଳକଣ୍ଠେଶ୍ୱର ମନ୍ଦିରରେ ପହଞ୍ଚି ଯାଇଥିଲୁ, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ତ ଏଇଟା ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ଫାଷ୍ଟ ଗୋଡ଼ ଧୋଇକି ଯିବା ପାଇଁ ପଡ଼ିବ। ଶିବ ମନ୍ଦିରକୁ ଗଲାବେଳେ ଗୋଡ଼ ଧୋଇକି ଯିବାକୁ ପଡ଼େ। ସୋ ମୁଁ ଟ୍ୟୁବୱେଲରୁ ପାଣି ମାନେ ମାରିପାରିଲିନି, ବାହାରିଲାନି। ସୋ ପୁଣି ଆସିଲି ଗଡ଼ିଆକୁ। ତ ଗଡ଼ିଆରେ ଗୋଡ଼ ଧୋଇକି ଆମେ ମନ୍ଦିରକୁ ଏବେ ଯିବା। ଚାଲ। ଟିକେ ପାଣି ଛିଞ୍ଚି ହେଇଗଲି। ପବିତ୍ର ପବିତ୍ର ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ, ଗୋଦାବରୀ, କାବେରୀ, ସରସ୍ୱତୀ କହିକି। ତାପରେ ଏବେ ମନ୍ଦିର ଭିତରକୁ ଗଲି। ଶିବ ମନ୍ଦିର ଯିବା ପୂର୍ବରୁ ଫାଷ୍ଟ ଆପଣମାନେ ବୃଷଭକୁ ମୁଣ୍ଡିଆ ମାରିବେ, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ। ତାପରେ ମନ୍ଦିର ଭିତରକୁ ଯାଇଥିଲୁ। ତ ଚାଲନ୍ତୁ ଭିତରକୁ ଯିବେ ଆଉ ଦେଖିବେ ମନ୍ଦିରଟା କେଉଁ ଟାଇପ୍ର, ନୀଳକଣ୍ଠେଶ୍ୱର ବାବା। ତ ଫାଷ୍ଟ ସେଠି ଦୀପ ନଥିଲା। ତ ଭାଇନାଙ୍କୁ ପଚାରିଲି କି ଦୀପ କେଉଁଠି ମିଳିବ? ସେ କହିଲେ ବାହାରେ ମିଳିବ। ତ ବାହାରକୁ ପଠେଇଲି ତାକୁ ଆଣିବା ପାଇଁ ଦୀପ। ସେ ଗଲା। ତାପରେ ଭଗବାନଙ୍କୁ ଦୀପ ଦେଇକି ପୂଜା କରିକି ସେକେଣ୍ଡ ମନ୍ଦିର ଏବେ ଆମେ ବାହାରି ଯିବୁ। ତ ନୀଳକଣ୍ଠେଶ୍ୱର ବାବାଙ୍କ ଦର୍ଶନ ହେଇସାରିଲା ପରେ ବାଟରେ ଆସିଲା ବେଳେ ଶିବ ଓ ପାର୍ବତୀଙ୍କର ବହୁତ ସୁନ୍ଦର ମୁରୁଜ ପଡ଼ିଥିଲା। ତାକୁ ଦେଖିକି ଟିକେ ଫଟୋ ଫଟୋ ଉଠେଇକି ଆସିଲୁ ଆମେ ଲୋକନାଥ ମନ୍ଦିର। ତ ଦେଖୁଥିବେ ଲୋକନାଥ ମନ୍ଦିରରେ କେଉଁ ଭଳିଆ ଗହଳି। ଆମେ ଛୋଟବେଳେ ଏଇ ମନ୍ଦିରକୁ ବହୁତ ସାରା ଆସୁଥିଲୁ, ବଟ୍ ଆମ ଗାଁରେ ଏବେ ମନ୍ଦିର ହେଇଗଲାଣି, ଆମେ ଆଉ ଏଠିକି ଆସୁନୁ। ବଟ୍ ଲୋକନାଥ ବହୁତ ଫେମସ୍ ଠାକୁର ଆମ ଏଠି। ଆଉ ଏଠି ପଡ଼ିଛି ଜଳଛତ୍ର, ସବୁ ଦୋକାନ ପଡ଼ିଥାଏ, ଓଭରାଲି ମୀନା ବଜାର ଟାଇପ୍ର ପଡ଼ିଥାଏ। ରାତିକି ବହୁତ ଭିଡ଼ ରହିବ। ତ ମୁଁ ଯାଇକି ସେଠୁ ଆମ ଗାଁର ଜଣେ ଭାଇ ସେଠି ଭୋଗ ବିକ୍ରି କରୁଥିଲେ, ତାଙ୍କଠାରୁ ଭୋଗ ଆଉ ଦୀପ କିଣିକି ନେଇ ଆସିଲି। ଏବେ ଚାଲନ୍ତୁ ଭିତରକୁ ଯିବା, ଲୋକନାଥଙ୍କୁ ଦର୍ଶନ କରିବେ। ତ ଚାଲନ୍ତୁ। ଏଠି ସମସ୍ତେ ମୋତେ ଚିହ୍ନିଛନ୍ତି, କାହିଁକିନା ଏଠି ସ୍କୁଲରେ ମୁଁ ପଢ଼ିଛି ଆଉ ମୋ ବାବା ଏ ସ୍କୁଲରେ ଟିଚର୍ ଥିଲେ, ବହୁତ ବର୍ଷ ହେଲା ଥିଲେ, ତ ସମସ୍ତେ ଲୋକ ଜାଣିଛନ୍ତି।
ସେଇପଟେ ଜହ୍ନ ମୁଁ ଆଉ ଆଡ଼କୁ ଦୀପଟା ଲଗେଇ ଦିଅ।
ବେରୁଆଟି।
ଭାସ୍କର।
ତ ଏମିତି ଚିହ୍ନିଲେ ଟିକେ ଖୁସି ଲାଗେ କି ନାହିଁ? ତାପରେ ଆମେ ଚାଲନ୍ତୁ ଲୋକନାଥଙ୍କୁ ଟିକେ ଦୀପ ଦେଇଦେବା। ଏବେ ଆଉ ଗୋଟେ ମନ୍ଦିରକୁ ପୁଣି ବାହାରିବାର ଅଛି। ତ ଦୀପ ଦେଇ ସାରିଲା ପରେ ଆମେ ଆଉ ଗୋଟେ ନ୍ୟୁ ମନ୍ଦିର ଯିବି। ତ ବର୍ତ୍ତମାନ ଦୀପ ଦେବା ସରିଗଲା, ଚାଲନ୍ତୁ ଏବେ ଭିତରକୁ ଯିବା, ଲୋକନାଥଙ୍କୁ ଦର୍ଶନ କରିବା। ବାବା ଭୋଗ ତ ତାଙ୍କୁ ଆଗରୁ ମୁଁ ଦେଇସାରିଥିଲି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ବାବା ଲୋକନାଥ।
କାଦୁଅ ଦିଅ। କାଦୁଅ ଦଉନ।
ତ ଲୋକନାଥଙ୍କ ପାଖରେ ପୂଜା ସରିଗଲା ପରେ ଆମେ ବର୍ତ୍ତମାନ ଚାଲନ୍ତୁ ଯିବା କେମିତି ମୀନା ବଜାର ପଡ଼ିଛି ପଛପଟେ। ଆକ୍ଚୁଆଲି ଆମେ ସେତେବେଳେ ଯେଉଁ ଆସୁ ଛୋଟବେଳେ, ତ ଏଠି ସବୁ ଟୋଟାଲ୍ ମୀନା ବଜାର ରାସ୍ତା ପଟେ ପଡ଼େ, ବଟ୍ ଏବେ ପଛପଟେ ପକାଉଛନ୍ତି, ମାନେ ଗୋଟେ ଛୋଟ ମୀନା ବଜାର ଟାଇପ୍ର ଆଉ।
ଚାଲ ଚାଲ ଚାଲ।
ତ ଲୋକନାଥଟି ସରିଗଲା ପରେ ଆମେ ବାହାରିଥିଲୁ ଆଉ ଗୋଟେ ନୂଆ ମହାଦେବଙ୍କ ମନ୍ଦିର, ଯେଉଁଟାକି ବରାଳ ବାଲୁଙ୍କେଶ୍ୱର, ଯିଏକି ପୁରା ଫେମସ୍ ଠାକୁର। ତ ସେଠିକି ବାହାରିଥିଲୁ। ବାଟରେ ଯାଉ ଯାଉ ଆଉ ଜଣେ ମହାଦେବଙ୍କ ସହିତ ବାଟରେ ପଡ଼ିଲେ, ତ ସେଠି ଆମେ ଟିକେ ମୁଣ୍ଡିଆ ମାରିକି ଜଲ୍ଦି ଜଲ୍ଦି ବାହାରିଗଲୁ ବରାଳ ବାଲୁଙ୍କେଶ୍ୱର। ତ ଚାଲନ୍ତୁ ଦେଖିବା ବରାଳ ବାଲୁଙ୍କେଶ୍ୱର ମନ୍ଦିର କେମିତି କ'ଣ ହେଇଥାଏ, କେତେ ଫେମସ୍, କେତେ ଗହଳି, ଠାକୁରଙ୍କ ଦର୍ଶନ ହେଇପାରୁଛି ନା ନାହିଁ। ତ ଚାଲନ୍ତୁ ଦେଖିବା।
ତ ଫାଇନାଲି ଆକ୍ଚୁଆଲି ପ୍ଲାନିଂ ନଥିଲା ଆମର ବରାଳ ବାଲୁଙ୍କେଶ୍ୱର ଯିବାର। ସନ୍ତୁ ଦେଖା ହେଲା, ସନ୍ତୁ କହିଲା ଚାଲ ଯିବା ବରାଳ ବାଲୁଙ୍କେଶ୍ୱର। ତ ତା ସହିତ ସାଙ୍ଗ ହେଇକି ମୁଁ ଯାଉଛି। ଚାଲ, ମୁଁ ଦେଖିନି ସେ ମନ୍ଦିରଟା, ଫାର୍ଷ୍ଟ ଟାଇମ୍ ଯିବି। ଫାଇନାଲି ଆମେ ସେ ଯୋଉ ଗାଁରେ ଆସିକି ପହଞ୍ଚି ଯାଇଛୁ। ତ ଚାଲ ଯିବା। ଏଇଟା ଗାଁ ଭିତରେ ଆମେ ଏଣ୍ଟ୍ରି କରୁଛୁ। ବହୁତ ଭିଡ଼ ଅଛି, ତଥାପି ଦିନରେ ଏତେ ଭିଡ଼ ନାହିଁ। ମାନେ ଭିଡ଼ ଅଛି, ସନ୍ଧ୍ୟାବେଳକୁ ଆହୁରି ଭିଡ଼ ହେଇଯିବ।
ଯିବ ଯେ ପାଇବନି ନେଟୱାର୍କ କିଛି।
ଆରେ ନେଟୱାର୍କ କ'ଣ ଅଛି? ଏଇଟା ତ ନର୍ମାଲ ଭିଡ଼ିଓ ନା।
ସେଇଟା କରିକି ପକେଇବୁ।
ହଁ, ଏଇଟା ଫାଇନାଲି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବହୁତ ଫେମସ୍ ଠାକୁର ବରାଳ ବାଲୁଙ୍କେଶ୍ୱର। ଯାହା ମାଗିବ, ମାନସିକ କରିବ, ତା ପାଇବାଟା ଫାଇନାଲ। ଲାଇନ୍ ଦେଖୁଛୁ, ଛାଡୁନାହାନ୍ତି ଏପଟେ। ଲାଇନରେ ଛିଡ଼ା ହେଇଯିବେ ନା। ଏଇଠି ଅଛି ବା, ବସିଯାଉନି କିଏ କୁଆଡ଼େ ଯିବିନି। ବହୁତ ଭିଡ଼ରେ ଭାଇ, ଲାଇନରେ ଠିଆ କରିଦେଲେ ଆମକୁ। ଖରାରେ ଗରମ, ତା ସହ ଲାଇନରେ ଛିଡ଼ା ହେବା ଭାରି କଷ୍ଟ ୟାର। ଅଲଗା ଲେବୁଲରେ ଲାଇନ୍। ଆଜି ଜାଗର ଆଉ ଭିଡ଼ ରହି
କଣ ହୁଏ ଡ୍ରାମା?
ଶିବ ମନ୍ଦିର ଲାଗିବ ଭିଡ଼ ପୁରା। ଗୀତ ସୁଟ୍ କରୁଛି।
ଆରଥରକ ମୁଁ ପୋଲିସ ବି ମାନିନଥିଲି।
ଭିଡ଼ରେ ଭାଇ। ଦେଖାଉନି।
ଦେଖିଲୁ ବାବୁ।
କି ଗହଳି, ଦର୍ଶନ ଠିକ ସେ ନାହିଁ। କଣ କହିବି, ମାନେ ଠାକୁର ଦର୍ଶନ ହେଇପାରୁନି, ତାକୁ ଓଗାଳିକି ରଖିଛନ୍ତି ଠାକୁର। ସବୁ ତ ଭାଇନା ଆଗରେ ଠିଆ ହେଇଯାଉଛନ୍ତି, ଦେଖା କଣ।
ଏପଟେ ଯାଇହବନି, ଆମେ ଏଇପଟେ ଚାଲ ଯିବା। ମତେ ଟିକେ ଦେଖେଇଦେ।
ଆରେ ଭାଇନା ତ ସବୁ ମାଡ଼ି ବସି।
ନାମ ଧଇଲେ ହୋଇବ ବିଷ ପାଣି, କରୁଣାମୟ ଠାକୁର, ବଳିଆର ଠାକୁର, ବରାଳ ବାଲୁକେଶ୍ୱର ମହାପ୍ରଭୁ।
ଏକା ସାଙ୍ଗର ସାଙ୍ଗ ହେଇକି ଆଉ ଇଏ।
ସେଠି ସତ୍ୟବାନ ସାବିତ୍ରୀ। ଗତୀଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ, ଟିକେ ମୁଣ୍ଡିଆ ମାରିକି ପଳେଇବା ଆଉ।
ଭାଇନା ଫାଇନା ନା।
କାହା ଦୀପ ଲଗେଇବା କଥା ନୁହଁ।
ଆଉ ସେ ଘଣ୍ଟାଟା।
ତ ଇଏ ହେଉଛନ୍ତି ବାବା ଗତୀଶ୍ୱର, ବହୁତ ଫେମସ୍ ଠାକୁର। ତ ଦେଖନ୍ତୁ, ଏ ହେଉଛନ୍ତି ଗତୀଶ୍ୱର ବାବା। ଆଉ ମାଆଙ୍କୁ ବି ଦର୍ଶନ କରେଇବି, ଟିକେ ରୁହନ୍ତୁ। ଏ ହେଉଛନ୍ତି ମା ପାର୍ବତୀ। ବହୁତ
ଚାଲ ଏବେ ଯିବା ଘରକୁ, ଟିକେ ରେଷ୍ଟ ନେବା। ଆଜି ବି ଉପବାସ, ଆମର ଶିବରାତ୍ରି ପାଇଁ ଉପବାସ ନା, ଥକିଗଲାଣି ମୁଁ। 4ଟା ବେଳକୁ ଦେଖାହବ ଆଡ଼ିସନାଲ୍ ଭିଡ଼ିଓରେ। ଏବେ ସନ୍ଧ୍ୟା ହେଇଯାଇଛି, ଆମେ ଏବେ ଦୀପ ବସାଇବାକୁ ଯିବୁ। କ'ଣ ଦେଖିଲି, ଏବେ ସନ୍ଧ୍ୟା ହେଇଯାଇଛି, ଏବେ ଦୀପ ନେଇକି ଯିବୁ ବସାଇବା ପାଇଁ ଠାକୁରଙ୍କ ପାଖରେ। ଆଉ ଆମର ସବୁ ରେଡ଼ି ହେଇଯାଇଛି ଏଠି ଦେଖନ୍ତୁ, କେତକୀ ଫୁଲ, ଦୀପ, ଚାଉଳ, ବଳିତା। ଆଉ ଏଇଟା ହେଲା କେତକୀ ଫୁଲ, ଦେଖିପାରୁଥିବେ, ବହୁତ କଷ୍ଟରେ ଏଇଟା ମିଳିଛି। ତା ସହିତ ଫୁଲ, ଦୁଦୁରା ଫୁଲ, ଆଉ ବଡ଼ ଦୀପଟା ଆମର ବସିବ ଦେଖନ୍ତୁ। ଆଉ ଏ ଘିଅ, ସବୁତକ ଘିଅ ପଡ଼ିବ। ଆଉ ଏଇନେ ଦୀପ ଜଳା ଷ୍ଟାର୍ଟ ହେଇଯିବ। ତ ରେଡ଼ି ହେଇକି ଏବେ ବର୍ତ୍ତମାନ ମନ୍ଦିର ଯିବା। ତ ବର୍ତ୍ତମାନ ଘିଅ ଯାହା ଥିଲା ଆମର ସବୁ ଦିଆ ହେଇଗଲା। ଦେଖନ୍ତୁ, ସବୁ ରେଡ଼ି, ଦୀପ, ଚାଉଳ ସବୁ ରେଡ଼ି। ଏଇ ବଡ଼ ଦୀପଟା ବି ବସିବ। ଚାଲ ଏବେ ଯିବା ମନ୍ଦିରକୁ, ଆମର ଗାଁ ମନ୍ଦିର। ସେଇଠି ଆଜି ଜାଗର ଜାଳିବା। କାଲି ମୋର ଦେହ ଖରାପ ହେଇଯାଇଥିଲା, ପୁରା ଜ୍ୱର ହେଇଯାଇଥିଲା ପ୍ରବଳ। ଆଜି ଟିକେ ଭଗବାନଙ୍କ ନାଁ ନେଇକି ଟିକେ ଠିକ୍ ଠାକ୍ ଅଛି। ମେଡ଼ିସିନ ଗୋଟେ ବାହାନାରେ ଠିକ୍ ହେଇଗଲି। ତ ଏବେ ଚାଲ ଯିବା ମନ୍ଦିରକୁ। ଫାଇନାଲି ଏବେ ଦୀପ ବସିବ। ଏଇ ବଡ଼ ଦୀପଟା ଆମର ବସିବ।
ପଡ଼ିଲା ଫୁଲ ଉପରେ, ଫୁଲ, ତାପରେ ଅରୁଆ ଚାଉଳ ଟିକେ ପଡ଼ିଲା, ତାପରେ
ଏବେ ଦୀପ ଲାଗିଗଲା ଆମର। ଦାମୋଦର ବମ୍ ବମ୍ ବୋଲେ, ହର ହର ମହାଦେବ। ଏବେ ଆମର ଷ୍ଟାର୍ଟ କରିବା ଦୀପ ଲଗେଇବା।
ଏଇଟା ବଢ଼େଇବ, ଯୋଉ ମୁଁ ବସିଛି ବଢ଼େଇବ, ବିଶି ଆଙ୍ଗୁଠି ଲଗେଇବ ହେଲା। ଓମ୍ ସିନ୍ଦୁରିବ ପ୍ରାଥମେଶେ ମୁନାସବାତ ମୁକ୍ତସ୍ୟ ଧାରା ଅରୁଷ୍ଟନବାରି କୃଷ୍ଣମନାୟ ଅବିନ୍ଦ। ଓମ୍ ଅଳଙ୍କରଣମସି ଭୂୟಂ ଅଳଙ୍କରଣମସି ଭୂୟା। ଓମ୍ ପାର୍ବତये ନମଃ।
ଟୋଟାଲି ଉପରେ ମାତା ସ୍ୱାମୀ। ଓ, ଏଇଟା ହେଲା କେତକୀ ବାବ। ଏଇ ଫୁଲଟା ହିଁ କେତକୀ ଫୁଲ।
ତା ନାଁ କଣ? ତା ନାଁ ରାକୁ।
ଜୀବନ।
ଆଁ?
ଜୀବନ, ଜୀବନ।
ହଁ, ଦେଇଦେ ଦେଇଦେ। ବିନାୟକ ଗୋତ୍ର। ତାକୁ କହିଦେବୁ।
କିନ୍ତୁ ଦେଖନ୍ତୁ, ପ୍ରଭୁ ଯେତେବେଳେ ଗୋପପୁରରେ ଆସି ପହଞ୍ଚିଲେ, ନନ୍ଦରାଜାଙ୍କ ଘରେ ପହଞ୍ଚିଲେ, ଆଗ ଗୋରୁ ଚରେଇଲେ। କାହିଁକି? କାରଣ କଣ? ସଂସାରରେ ସବୁ କାମ ପଛକୁ ଫିଙ୍ଗିଦବ, ପ୍ରତି ଦୈନିକ ଚାରି ଜଣଙ୍କର ପୂଜା କରିଦବ, ଚାରି ଜଣଙ୍କ ସେବା କରିବ। ଆଚ୍ଛା, ଦିନେ ଯଦି ବ୍ରାହ୍ମଣ ପୂଜା କହିଛନ୍ତି, ଆଚ୍ଛା, କହିଲେ ରାତି ସାରା ନିୟମ ଦ୍ୱାରା ମୁଣ୍ଡିଆ ବାଡ଼ଉଛି, ଆଜି ଉଜାଗର ହେଇକିରି ରାତି 12 ପର୍ଯ୍ୟନ୍ତ ଜାଗର ଜାଳିବା। ଓଷା।
ମହାଦୀପ ଉଠିବା ଟାଇମ୍ ହେଇଗଲା।
ଆଉ କାହାକୁ କହିଲୁ ଗୋଟେ ପାଣି ମୁନ୍ଦେ ଆଣିବ। ଆରେ ବା ବସି ଯାଇଛି।
ପଣା ବଣ୍ଟନ କାର୍ଯ୍ୟ ଚାଲିଛି। ମୁଁ ପିଇଛି, ବଢିଆ ଲାଗୁଛି। ନା, ମିଠା ପୁରା ପରଫେକ୍ଟ, ପୁରା ପରଫେକ୍ଟ। ମୁଁ ବା ପାଣି ମାପିକି ଆଣିଥିଲି, ତମେ ଦେଲ କଣ?
ଗ୍ଲାସ ନଉଛୁ ସିଆଡ଼େ।
ମୁଁ ବା ଆଣିଥିଲି ବାଲ୍ଟିରେ ଗ୍ଲାସ। ପଣା ବଣ୍ଟନ, ପଣା ବଣ୍ଟନ।
ଯିଏ ଥରେ ପିଇଲେ ଡବଲ ନିଅନ୍ତି।
ମହାଦୀପ ଉଠି ସାରିଲା ପରେ ସବୁ ଭୋଜି ଖାଇବା ପାଇଁ ବସି ପଡୁଛନ୍ତି। ଭୋଜି ଲାଗିବ ଏବେ।
ଗୋଟେ ଥାକ ପଡ଼ିଗଲା ଚୁଡ଼ା ଚୁଡ଼ା।
ଚୁଡ଼ା, କ୍ଷୀରି, ଡାଲମା, ଖଟା। ଆଉ ଅଦାଙ୍କର ଭାତ, ଡାଲମା, ଖଟା।
ମୋବାଇଲ ପଛରେ ଦେଖିବୁ।
ଓ, କହୁନ। ଗରମ ହେଇଛି, ଗରମ ହେଇଛି।
ଗରମ ହେଇଛି, ଥଣ୍ଡା କରୁନୁ।
ମୁଁ ଭାବୁଥିଲି ସାଇଡରେ ଆଉ ଟିକେ ଭାତ ମଗେଇ। ଅଇଁଠା କଣ ବେ, ଅଇଁଠା କଣ ଖାଇଲଣି? ଆଉ ଚୁଡ଼ା କ୍ଷୀରି ଆମର, ଲିଜାର ପଡିଛି ଭାତ। ସେ ଭାତ ଖାଇବ ବୋଲି କହୁଥିଲା, ଆଉ ଖାଇଛି। ଆଉ ଚାଲ ଚାଲ, ଖାଇ ଚାଲ, ଭୋକ। ଏବେ ସବୁ ଭୋଜି ଭାତ ସରିଗଲା ପରେ ଆମେ ଆସିକି ଘରେ ପହଞ୍ଚିଯାଇଛୁ। ଏବେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଏବେ ବର୍ତ୍ତମାନ ଖାଲି ଶୋଇବି, ଖାଲି ମୁହଁ ଧୋଇକି ଆସିଲେ ଖାଲି ଶୋଇବି। ବାସ୍, ଏଇ ଥିଲା ଆଜିର ମୋର ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ସେୟାର କରିଦେବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲକୁ। ରହିଲି, bye bye, love you all. ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you.